ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ଷା ଦିନରେ ନର୍ସରୀ ପକାଇବା ପାଇଁ ଆପଣମାନେ ଛୋଟ ସେଟ୍ଟି କେମିତି କରିପାରିବେ, ତ ସେ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଏଇ ଛୋଟ ସେଟ୍ଟି ମୁଁ ତିଆରି କରିଛି ବହୁତ କମ୍ ଖର୍ଚ୍ଚରେ। ଆଉ ଇଏ ଗୋଟେ 4 ଫୁଟ ଓସାର ରହିଛି ଏଇ ବେଡ଼୍ର। ଆଉ ୟାର ଯେଉଁ ଉପର ଯେଉଁ ସେଟ୍ ଦିଆହେଇଛି, ପ୍ରାୟ 1.5 ଫିଟ୍ରୁ 2 ଫୁଟ ହାଇଟ୍ ମାନେ ରଖାହେଇଛି। ତ କେମିତି କ'ଣ କରିପାରିବେ, ଆପଣମାନଙ୍କୁ ମୁଁ କ୍ଲିଅରଲି ଦେଖାଇଦେବି। ଆଉ ନର୍ସରୀ କ'ଣ ଢାଳିଛି ଏଥିରେ ଆପଣମାନଙ୍କୁ ମୁଁ ବୁଝେଇଦେବି। ଯେମିତି ଏ ବର୍ଷା ଦିନରେ ଆପଣଙ୍କର କୌଣସି ପ୍ରକାର ମାନେ ପାଣି ଜମି ରହିବନି। ତାପରେ ଯେଉଁଭଳି ମାନେ ସେଡ଼୍ ପ୍ରିପାରେସନ୍ କରାଯାଏ, ଯେଉଁଭଳି ମାଟିର ବେଡ଼୍ ବି ପ୍ରିପାରେସନ୍ କରାଯାଏ, ସେ ସବୁକିଛି ମୁଁ ଆପଣମାନଙ୍କୁ ବୁଝେଇବି ସେଡ଼୍ ବିଷୟରେ, ପ୍ଲସ୍ ସେ ମାଟିର ବେଡ଼୍ ବିଷୟରେ ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ କେହି ନୂଆ ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁଠୁ ଆଗ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା। ବନ୍ଧୁ, ଆମେ ଏଇଭଳି ସେଡ଼୍ ପ୍ରିପାରେସନ୍ କରୁଛୁ, ଯେଉଁଥିରେ କି ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ସେଡ଼୍ ପ୍ରିପେୟାର ହେଇଯିବ। ତ ଏଇ ଯେଉଁ ସେଡ଼ନେଟ୍ ଦେଖୁଥିବେ, ଆମେ ପ୍ରାୟ 80%ର ସେଡ଼ନେଟ୍ ନେଇଛୁ। ତାପରେ ଆମେ ଯେଉଁ ବାଉଁଶ ଲଗେଇଛୁ, ଆପଣମାନେ ଦେଖିପାରୁଥିବେ, 3 ଫିଟ୍ ବାଇ 3 ଫିଟ୍ରେ ଆମେ ବାଉଁଶ ଲଗେଇଛୁ। ଇଏ ଯେଉଁ you shape କରିଛୁ, ମାନେ ଓଲଟା you shape curve ଟାଇପ୍ର। ତ 3 ଫୁଟ ବାଇ 3 ଫୁଟରେ ଆମେ ବାଉଁଶ ନେଇଛୁ। ତାପରେ ମଝିରେ ଆପଣମାନେ ଦେଖିପାରୁଥିବେ, ମଝିରେ ଗୋଟେ ଲମ୍ବା ବାଉଁଶ, ଯେଉଁ ପତଳା ରୁଅ ବାଉଁଶ ରହିଛି, ସେଇଟାର ଆମେ ଲଗେଇ ଦେଇଛୁ। ତ ଏଭଳି ଭାବରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏବେ ଆପଣମାନଙ୍କୁ ମାଟି ବିଷୟରେ ବୁଝେଇବି, ପ୍ଲସ୍ ଭିତରଟା ବି ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର୍ ହେଇଯିବ। ତାପରେ କେମିତି ଷ୍ଟାର୍ଟ କରିଛନ୍ତି ବି, ମାନେ କେମିତି ଖୋଲିଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ସର୍ଟରେ ବୁଝେଇଦେବି, ଯେମିତି ଆପଣମାନେ ପୁରା କ୍ଲିୟରଲି ବୁଝିଯିବେ। ତ ତାପରେ ବି ବଡ଼ ସେଡ଼୍ରେ କେମିତି ମୁଁ ବାଇଗଣ ତଳି ବି ପକେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ବୁଝେଇଦେବି। ପ୍ରଥମେ ନର୍ସରୀ, ଯେଉଁ ନର୍ସରୀ ବି କରନ୍ତୁ, ଏଇ ସେଡ଼୍ରେ ବି ଆପଣମାନେ କରିପାରିବେ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ। ଇଏ ଜଲ୍ଦି ପ୍ରିପାରେସନ୍ ହେଇଯାଏ, ଜଲ୍ଦି ରେଡ଼ି ହେଇଯାଏ। ତ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ୟାର ସାଇଡ଼୍ରେ କିଛି ମାନେ ଏତେ ବାନ୍ଧିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ଇଟା ମୁଁ ଘୋଡ଼େଇ ଦେଲେ ଆରାମରେ ରହିଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ନର୍ସରୀ ୟାକୁ ପ୍ରାୟ 4-5 ଦିନ ହେଇଯିବ। ତ ଏଭଳି ଭାବରେ ଗୋଟେ 6 ଦିନ 7 ଦିନ ହେଇଯିବ, ଏଭଳି ଭାବରେ ଜର୍ମିନେସନ୍ ହେଇଛି। ମାଟିର ବେଡ଼୍ଟିକୁ ଦେଖନ୍ତୁ ଆପଣମାନେ, ମାଟିର ବେଡ଼୍ କର୍ଭ ଟାଇପ୍ର। ଇଏ ଯେମିତି ଯେଉଁଭଳି କର୍ଭ ଟାଇପ୍ର ହେଇଛି, ସେଭଳି ମୁଁ ମାଟିର ବେଡ଼୍କୁ ବି କର୍ଭ ଟାଇପ୍ର, ମାନେ ଏଭଳି ଭାବରେ ମୁଁ ମାଟିର ବେଡ଼୍ଟିକୁ ବି ତିଆରି କରିଛି। ତ ୟାର ଓସାର ରହିଛି ପ୍ରାୟ 4 ଫିଟ୍ ରହିବ, ଆଉ ୟାର ବି ସେଇ 4 ଫିଟ୍ ଆଗା। ତ ଇଏ ଯେଉଁ କର୍ଭ ଟାଇପ୍ର କଲେ, ବର୍ଷା ଦିନରେ ଯେଉଁ ପାଣି ପଡ଼ିବ, ପାଣିର ସମସ୍ୟା ରହୁଛି, ଯେଉଁଥିରେ କି ମୂଳ ସଢ଼ା ହେଇଯାଉଛି, ମାନେ ଗଛକୁ ଦୁନିଆ ପ୍ରକାର ରୋଗ ଲାଗୁଛି। ତ ସେଇ ସିଷ୍ଟମ୍ ମାନେ ସେଇ ସବୁ ପ୍ରୋବ୍ଲେମ୍ ଆସିବନି। ତାପରେ ଏଇ ସେଟ୍ଟି ଦେଇଦେଲେ ଆପଣଙ୍କୁ ମାନେ ନର୍ସରୀକୁ ବହୁତ କମ୍ ଖରା, କମ୍ ଛାଇ ଏସବୁ ଦରକାର ହେଇଥାଏ, ମାନେ ଭଲ ଗ୍ରୋଥ୍ କରିବା ପାଇଁ। ତ ସେଇଥିପାଇଁ ବି ମାନେ ଗ୍ରୀନ୍ ନେଟ୍ ସାହାଯ୍ୟ ହେଇଯାଉଛି। ତାପରେ ଯେଉଁ ଆପଣଙ୍କର ଗାଈ ଗୋରୁ, ଛେଳି ଏସବୁ ରହୁଛନ୍ତି, ଏମାନେ ବି ଏଇଥିରେ ମାନେ କିଛି ପ୍ରୋବ୍ଲେମ୍ କରିପାରିବେନି। ତ ସେଇଥିପାଇଁ ଆମେ ଏଭଳି ସେଟ୍ଟି ପ୍ରିପାରେସନ୍ କରିଛୁ ସେଫ୍ଟି ପାଇଁ, କାହିଁକିନା ଆମର ଏଠି ଟିକେ ଗାଈର ବେଶୀ ପ୍ରୋବ୍ଲେମ୍ ରହିଥାଏ। ତ ସେଥିପାଇଁ ଆମକୁ ଏଭଳି କରିବାକୁ ବାଧ୍ୟ ହେଲୁ। ତ ଆପଣଙ୍କର ଯଦି ବି ଏମିତି ପ୍ରୋବ୍ଲେମ୍ ଥାଉଛି, ତାହେଲେ ବି ଆପଣମାନେ ଏମିତି କରିପାରିବେ। ତ କେମିତି କରିଛନ୍ତି, ଆମେ ଭିତର ସାଇଡ଼୍ଟା ଟିକେ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ। ଭିତର ସାଇଡ଼୍ଟା ଏଭଳି ହେଇଛି, ଯେମିତିକି ପଲି ହାଉସ୍ ଭଳି ଆପଣମାନଙ୍କୁ ମାନେ ନଜର ଆସୁଥିବ, ପଲି ହାଉସ୍ ଭଳି ଦେଖାଯାଉଛି। ଆମେ ଏତେ ଟାଇଟ୍ରେ ଆକୁ ବାନ୍ଧାବାନ୍ଧି କରିନୁ। ଆପଣମାନେ ଯଦି ବେଶୀ ସେଫ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଟାଇଟ୍ରେ ବାନ୍ଧାବାନ୍ଧି କରିପାରିବେ। ତ ବେଡ଼୍ଟିକୁ ବି ଆପଣମାନେ ଦୁଇ ସାଇଡ଼୍ରୁ ମାଟି ଯେଉଁ ଅଛି, ଦୁଇ ସାଇଡ଼୍ରୁ ମାଟି ଉଠେଇକି ମଝିରେ ପକାଇ ଦିଅନ୍ତୁ। ଖତ ସାର ପକାଇକି ମିକ୍ସ କରିକି ତାକୁ ପୁରା ଭଲସେ କର୍ଭ କରିଦିଅନ୍ତୁ। କର୍ଭ କଲା ପରେ ତାପରେ ଦୁଇ ସାଇଡ଼୍ରେ ଆପଣମାନେ ଯେଉଁ ବେଡ଼୍ର ଦୁଇ ସାଇଡ଼୍ ଥିବ, ତାକୁ ଆପଣମାନେ ବାଉଁଶ ପୋତିବେ। ବାଉଁଶ କେମିତି ପୋତିବେ? ପ୍ରଥମେ ପାଣି ଯଦି ସଫିସିଏଣ୍ଟ ନଥିବ, ମାନେ ଜମି ଯଦି ବତର ନଥିବ ବା ଓଦାଳିଆ ନଥିବ, ତାହେଲେ ପାଣି ପକାଇ ଦିଅନ୍ତୁ। ତାପରେ ଏଭଳି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବାଉଁଶ ପୋତା ହେଇଛି, ଦୁଇ ସାଇଡ଼୍ରୁ 3 ଫୁଟ 3 ଫୁଟ ମାପିକି ଆପଣମାନେ ଶାବଳ ମାରିଦିଅନ୍ତୁ। ଏଭଳି ଶାବଳ ମାରିଦେଲେ ଗୋଟେ ପ୍ରାୟ 1 ଫିଟ୍ ଯାଏଁ ଶାବଳ ମାରିଦିଅନ୍ତୁ। ଶାବଳ ମାରିଦେଲେ ଆପଣଙ୍କୁ ସୁବିଧା ହେଇଯିବ। ତାପରେ ଏଇ ଯେଉଁ ବାଉଁଶ ରହିଛି, ଏକୁ ମାନେ ଫାଳ କରିବାକୁ ପଡ଼ୁଛି। ଆପଣମାନଙ୍କୁ ଦେଖାଇ ଦେଉଛି, ଏଭଳି ଆମେ ଫାଳ କରିବାକୁ ପଡ଼ୁଛି। ମଝିରୁ ଏଭଳି ବତା କରିଦେଲେ ଆପଣମାନଙ୍କୁ ସୁବିଧା ହେବ କର୍ଭ କରିବାକୁ, ମାନେ ବେଣ୍ଡ କରିବାକୁ। ଆପଣମାନେ ଦେଖିପାରୁଥିବେ, ଟିକେ ସାଇଜ୍ ନାହିଁ, କିନ୍ତୁ ସେଫ୍ଟି ପାଇଁ ବହୁତ ବଢ଼ିଆ କାମ କରିବ ଇଏ। ଦର୍ଶକ ବନ୍ଧୁ, ସଦାବେଳେ ମନେ ରଖିବେ, ଯଦି ବେଡ଼୍ର ଓସାର 4 ଫିଟ୍ ହେଇଛି, ଯଦି ବେଡ଼୍ର ଓସାର, ମାଟିର ଯେଉଁ ବେଡ଼୍ ରହିଛି ତା ବେଡ଼୍ ଯଦି 4 ଫିଟ୍ ହେଇଛି, ତାହେଲେ ଆପଣମାନଙ୍କୁ ଏଇ ଯେଉଁ ବାଉଁଶ କେତେ ନେବାକୁ ପଡ଼ିବ? ପ୍ରାୟ 8 ଫିଟ୍ 9 ଫିଟ୍ ଏମିତି ନେଇଯାଆନ୍ତୁ। କର୍ଭ କଲେ ଯେମିତି ଆପଣଙ୍କର ହାଇଟ୍ଟା ବେଡ଼୍ର 1.5 ଫିଟ୍ 2 ଫିଟ୍, 1.5 ଫିଟ୍ 2 ଫିଟ୍ ମଧ୍ୟରେ ଆସିବ, ସେମିତି ଆପଣମାନଙ୍କୁ ବାଉଁଶ ନେବାକୁ ପଡ଼ିବ। ତ ୟାକୁ ମଝିରେ ବି ଗୋଟେ ବାଉଁଶ ଦେଇଦେଲେ ପାଣି ପାଇଁ ସପୋର୍ଟ ମାନେ ଭଲ ଇଏ କରିବ, ମାନେ ଯେଉଁ ପାଣି ପଡ଼ିବ ଏପଟେ ସବୁ ମାନେ ଗଡ଼ିକି ପଳେଇବ, ଅଧିକ ମାନେ ଗୋଟେ ଜାଗାରେ ଅଧିକ ପାଣି ପଡ଼ିବନି। ତ ସେଥିପାଇଁ ଆପଣମାନେ ଏଭଳି କରିପାରିବେ। ତାପରେ ଗ୍ରୀନ୍ ନେଟ୍କୁ ମୁଁ ଗୋଟେ ସାଇଡ଼୍, ଏପଟେ ଗୋଟେ ସାଇଡ଼୍, ମଝିରେ ଗୋଟେ ସାଇଡ଼୍, ଆଉ ସେ ଲାଷ୍ଟ ଗୋଟେ, ମାନେ ଦୁଇ ସାଇଡ଼୍ ଗୋଟେ ଗୋଟେ, ମଝିରେ ଆପଣମାନେ ବାନ୍ଧି ପାରିବେ। କେବଳ ଲାଷ୍ଟଟାରେ, ମଝିରେ ବି ବାନ୍ଧିଲେ ଚାଲିବ। ଆପଣଙ୍କୁ ପାଣି ଦେବାକୁ ଯେତେବେଳେ ପଡ଼ିବ ସେତେବେଳେ ଆପଣଙ୍କୁ ଖୋଲିବାକୁ ପଡ଼ିବ, ନହେଲେ ଉପରେ ପାଣି ଦେଲେ ବି ଭିତରକୁ ମାନେ ଭେଦୁଛି, ମାନେ ଯାଉଛି ପାଣି। ତ ଏଇଭଳି ଆପଣମାନେ ସିଷ୍ଟମ୍ କରିପାରିବେ। ତାପରେ ଆପଣମାନେ ଲାଷ୍ଟକୁ ଏଭଳି ବାଉଁଶ ଘୋଡ଼େଇ ପାରିବେ ନହେଲେ। ତାପରେ ଏଇଥିରେ ବହୁତ ପ୍ରକାର ମାନେ ସୁବିଧା ହୁଏ। ତାପରେ ଇଏ ପାଖାପାଖି 2 ବର୍ଷ ଆରାମରେ ପଳେଇବ। ତ ସେଥିପାଇଁ ଆପଣମାନେ ତଳି ଯେତେବେଳେ ନର୍ସରୀ ଉଠୁଛି ସେତେବେଳେ ଆପଣମାନେ ଅନ୍ୟ କିଛି ବି ଲଗେଇ ପାରିବେ, ଯେମିତିକି ଧନିଆ ଆଉ ପାଳଙ୍ଗ, ମେଥି, ଏସବୁ ପ୍ରକାର ଶାଗ ଲଗେଇ ପାରିବେ। ଏସବୁ ଲଗେଇକି ଆପଣମାନେ ଭଲ ପଇସାଟେ ବି ଇନକମ୍ କରିପାରିବେ। ୟାର ପ୍ରଫିଟ୍ଟା ମାନେ ୟାର ଯେଉଁ ଖର୍ଚ୍ଚଟା ଆପଣମାନେ କାଢ଼ିକି ତାର 2 ଗୁଣ ପଇସା ଆପଣମାନେ ଇନକମ୍ କରିପାରିବେ, 2 ଗୁଣ 3 ଗୁଣ, ଯେମିତି ଯେତିକି ଆପଣମାନେ ସେଫ୍ଟିରେ ୟାକୁ ନେଇକି ଚାଲିବେ ସେତେ ଆପଣଙ୍କର ପଇସା ବାହାରିବ। ଆଉ ଗୋଟେ ମୁଁ ବଡ଼ ଇଏ କରିଛି, ବଡ଼ ନର୍ସରୀ ପାଇଁ ବି ମାନେ ବଡ଼ ସେଡ଼୍ ଗୋଟେ କରିଛି, ଯେମିତି ଜିଆ ଖତରେ କରାହେଉଛି, ତାର ବିଷୟରେ ବି ମୁଁ ଆପଣମାନଙ୍କୁ ବୁଝେଇଦେବି କେମିତି କରୁଛନ୍ତି ତାକୁ। ତା ପାଇଁ ଅଲଗା ଭିଡ଼ିଓ ଆସିବ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଆଉ ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।